ହ୍ୟାଲୋ, ହାଏ, ନମସ୍କାର। ITR India, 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 India. ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। So please friend, please subscribe our channel ITR India. ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା ନାୟକ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 28 ଜୁଲାଇ 2020, ମଙ୍ଗଳବାର। ମୁଖ୍ୟ ଖବର, 29ରେ ମାଟ୍ରିକ ପରୀକ୍ଷା ଫଳ। କଟକ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 29 ତାରିଖ ବୁଧବାର ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏକ ସଙ୍ଗେ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମା ସଂସ୍କୃତ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହେବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ବୋର୍ଡର ଦୁଇଟି ୱେବସାଇଟ୍ ସହ ବିଦ୍ୟାର୍ଥୀ ଏସ୍ଏମ୍ଏସ୍ ଜରିଆରେ ଫଳ ଜାଣିପାରିବେ। କୋଭିଡ-19 ଯୋଗୁଁ ଚଳିତ ବର୍ଷ ଅନଲାଇନରେ ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୋମବାର ଘୋଷଣା କରିଛନ୍ତି। ବୋର୍ଡର ବଜ୍ରକବାଟି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ 29 ତାରିଖ ପୂର୍ବାହ୍ନ 9ଟା ବେଳେ ଭିଡିଓ କନଫରେନ୍ସ ଜରିଆରେ ବୋର୍ଡ ପରୀକ୍ଷା କମିଟି ଦ୍ୱାରା ଉପରୋକ୍ତ ତିନିଟି ଯାକ ପରୀକ୍ଷା ଫଳ ପ୍ରକାଶିତ ନିମନ୍ତେ ସ୍ୱୀକୃତି ପ୍ରଦାନ କରାଯିବ। ତତ୍ପରେ ପୂର୍ବାହ୍ନ 11ଟା 30ରୁ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଫଳ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡର ଏହି ଦୁଇଟି ୱେବସାଇଟ୍ରେ ନିଜ ନିଜ ରୋଲ ନମ୍ବର ଦ୍ୱାରା ଫଳ ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ଛାତ୍ରଛାତ୍ରୀମାନେ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଫଳ ଜାଣିପାରିବେ। ଏଥିପାଇଁ ମୋବାଇଲର ମେସେଜ ବକ୍ସରେ OR10 ପରେ ଏକ ସ୍ପେସ୍ ଦେଇ ନିଜ ରୋଲ ନମ୍ବର ଲେଖି 5676750ରେ ପଠାଇବେ। ତତ୍ପରେ ମୋବାଇଲରେ ଫଳ ଆପେ ଆସିଯିବ। ପରୀକ୍ଷା ଫଳ ସମ୍ପର୍କିତ କୌଣସି ସମସ୍ୟାର ସମାଧାନ ପାଇଁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ବୁଧବାରଠାରୁ ଅଗଷ୍ଟ 10 ଯାଏଁ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଏଥିସହିତ ବୋର୍ଡ ପକ୍ଷରୁ ଦୁଇଟି ଫୋନ୍ ନମ୍ବର 06712412059 ଏବଂ 2412060 ମଧ୍ୟ ଅଭିଯୋଗ ଗ୍ରହଣ ପାଇଁ କାର୍ଯ୍ୟକ୍ଷମ ରହିବ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ଫଳ ସମ୍ପର୍କିତ ପ୍ରଶ୍ନ ଉକ୍ତ ଦୁଇଟି ଟେଲିଫୋନ ନମ୍ବରରେ ବୋର୍ଡକୁ ପଚାରି ସମାଧାନ ପାଇପାରିବେ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ +2 ବାଣିଜ୍ୟ ଓ ବିଜ୍ଞାନ ଫଳ। ଭୁବନେଶ୍ୱର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ଅନଲାଇନ ଖାତା ଦେଖା ଶେଷ ହୋଇଛି। ପ୍ରାୟ ସମସ୍ତ ଖାତା ଦେଖା ସରିଛି। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ପରୀକ୍ଷା ଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଏବଂ କଳା ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ମୂଲ୍ୟାୟନ ଅନଲାଇନରେ ହୋଇଥିଲା। ସେଥିଯୋଗୁଁ ପ୍ରଥମେ ଏହି ଦୁଇ ପାଠ୍ୟକ୍ରମର ଫଳ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଖାତା ଅଫଲାଇନରେ ଦେଖାଯାଇଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଫଳ ପ୍ରକାଶ କରାଯିବ। କରୋନା ଯୋଗୁଁ ମାର୍ଚ୍ଚ 21ରୁ ପରୀକ୍ଷା ବନ୍ଦ ହୋଇଥିବା ବେଳେ ମୋଟ 6ଟି ଦିନର ପରୀକ୍ଷାକୁ ପରିଷଦ ପକ୍ଷରୁ ସ୍ଥଗିତ ରଖାଯାଇଥିଲା। ବହୁ ପରୀକ୍ଷା କେନ୍ଦ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା। କରୋନା ସଂକ୍ରମଣ ଆଶଙ୍କାରେ ପରୀକ୍ଷା ନ କରାଯାଇ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ହୋଇଥିଲା। ସୂଚନାଯୋଗ୍ୟ, ଚଳିତ ବର୍ଷ କଳା, ବାଣିଜ୍ୟ ଓ ବିଜ୍ଞାନ ଧନ୍ଦାମୂଳକ ପାଠ୍ୟକ୍ରମରେ 3,50,800 ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 1628 ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀଙ୍କ ପାଇଁ 1143 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆଉ 47 ଚାଇନା ଆପ୍ ନିଷିଦ୍ଧ। ନୂଆଦିଲ୍ଲୀ, ଗଲୱାନ ବିବାଦ ପରେ ଚାଇନାର 59 ଆପ୍ସକୁ ନିଷିଦ୍ଧ କରି ଭାରତ ସରକାର ଡ୍ରାଗନକୁ ଯେଉଁ ଝଟକା ଦେଇଥିଲେ, ଏବେ ସେହି ଆଭିମୁଖ୍ୟକୁ ଅଧିକ କଠୋର କରିଛନ୍ତି। କେନ୍ଦ୍ର ସରକାର ଆଜି ଆଉ 47 ଚାଇନିଜ ଆପ୍ ଉପରେ କଟକଣା ଲଗାଇବାକୁ ଯାଇ ସେଗୁଡ଼ିକର ବ୍ୟବହାର ଉପରେ ନିଷେଧ ଲଗାଇଛନ୍ତି। ସରକାର ପ୍ରଥମେ ଚାଇନାର 59 ଆପ୍ସ ଉପରେ କଟକଣା ଲଗାଇବା ପରେ ପୂର୍ବର ଆପ୍ ଭଳି ସମାନ ପ୍ରକାର ଆପ୍କୁ ପୁନର୍ବାର ଚାଇନା ଛାଡ଼ିଥିଲା। ତେଣୁ ବର୍ତ୍ତମାନ ନିଷିଦ୍ଧ କରାଯାଇଥିବା 47 ଆପ୍ ରୁ ଅଧିକାଂଶ ହେଉଛି 59 ଆପ୍ର କ୍ଲୋନ୍। ପୂର୍ବରୁ ଭାରତ ସରକାର ଟିକଟକ୍, ସେୟାରଇଟ୍, ୟୁସି ବ୍ରାଉଜର ଭଳି 59 ଆପ୍କୁ ନିଷିଦ୍ଧାଦେଶ ଲାଗୁ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି କଟକଣା ଲାଗୁ କରାଯିବା ପରେ ଭାରତରେ ଉତ୍ପାଦର ଡିଜାଇନ ଏବଂ ବିକାଶ କରିବାକୁ ଏକ ଇଞ୍ଜିନିୟରିଂ ସେଣ୍ଟର ଖୋଲିବାକୁ ଟିକଟକ୍ ପକ୍ଷରୁ କୁହାଯାଇଥିଲା। ଏହାଛଡ଼ା ଭାରତରେ ଏକ ଲୋକାଲ ଡାଟା ସେଣ୍ଟର ଖୋଲିବାକୁ ଟିକଟକ୍ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଏକ ଚିଠି କରାଯାଇଥିଲା। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ କହିଛନ୍ତି ଯେ ନିଷିଦ୍ଧ ଚାଇନା ଆପ୍ସଗୁଡ଼ିକର ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଓ ପ୍ରତିରକ୍ଷା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ଭାରତରେ ପ୍ରାୟ 30 କୋଟି ଚାଇନା ଆପ୍ସ ବ୍ୟବହାରକାରୀ ଅଛନ୍ତି, ଯାହା ମୋଟ ସ୍ମାର୍ଟ ବ୍ୟବହାରକାରୀଙ୍କ ଦୁଇ ତୃତୀୟାଂଶ। ଚାଇନା ଆପ୍ସ ନିଷିଦ୍ଧକୁ ନେଇ ଟିକଟକ୍ର ଆମେରିକାସ୍ଥିତ ସିଇଓ କେଭିନ୍ ମେୟର ଭାରତର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ସାକ୍ଷାତ କରିବା ଲାଗି ଅନୁମତି ଲୋଡ଼ିଛନ୍ତି। ତେବେ ଚୀନର 275ଟି ଆପ୍ସ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୁରକ୍ଷା ଓ ଜାତୀୟ ସୁରକ୍ଷାକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହି ସବୁ ଆପ୍ସକୁ ନିଷିଦ୍ଧ କରାଯିବାର ସମ୍ଭାବନା ରହିଛି। ଜୀବନ ଯୁଦ୍ଧରେ ହାରିଗଲେ ଆଲବମ କୁଇନ୍। ଲିଭିଗଲା ଦୀପାଙ୍କ ଜୀବନ ଦୀପ। ଢେଙ୍କାନାଳରେ ହେବ ଅନ୍ତିମ ସଂସ୍କାର। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ହେଲେ କରୋନା ମୁକ୍ତ। ବଦଳିଲା ପାଞ୍ଚ ବରିଷ୍ଠ ଆଇଏଏସ୍ଙ୍କ ଦାୟିତ୍ୱ। ଭୁବନେଶ୍ୱର, ସୋମବାର ରାଜ୍ୟ ସରକାର କିଛି ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବିଭାଗ ବଦଳ କରିଛନ୍ତି। 1987 ବ୍ୟାଚ୍ ଆଇଏଏସ୍ ରାଜକୁମାର ଶର୍ମାଙ୍କୁ ଇସ୍ପାତ ଓ ଖଣି ବିଭାଗରୁ କୃଷି ଉତ୍ପାଦନ କମିଶନର ଭାବେ ବଦଳି କରାଯାଇଛି। ସେହିପରି ଅଣକ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗ ଏମ୍ଏସ୍ଏମ୍ଇ ବିଭାଗର ଦାୟିତ୍ୱ ଥିବା 1991 ବ୍ୟାଚ୍ ଆଇଏଏସ୍ ସତ୍ୟବ୍ରତ ସାହୁଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗଙ୍କୁ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଥିବା ବେଳେ ସେ ଅତିରିକ୍ତ ଭାବେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱରେ ରହିବେ। ତାଙ୍କ ସ୍ଥାନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଖ୍ୟ ସଚିବ ଥିବା 1995 ବ୍ୟାଚ୍ ଆଇଏଏସ୍ ଚିତ୍ରା ଆରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। 1993 ବ୍ୟାଚ୍ ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି। ଏହା ବ୍ୟତୀତ ସେ କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଦେଶ ବିଦେଶ। ଭାରତ ଅଭିମୁଖେ ପାଞ୍ଚଟି ରାଫେଲ, ଆବୁଧାବିରେ ବିଶ୍ରାମ, ବୁଧବାର ଅମ୍ବାଲା ଘାଟିରେ ପହଞ୍ଚିବ। ନୂଆଦିଲ୍ଲୀ, ଭାରତକୁ ମିଳିଯାଇଛି ଏହାର ବହୁ ପ୍ରତୀକ୍ଷିତ ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଭାରତକୁ ମିଳିଥିବା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତ ଅଭିମୁଖେ ଉଡ଼ାଣ ଆରମ୍ଭ କରିସାରିଛି। ସୋମବାର ଫ୍ରାନ୍ସର ଇଷ୍ଟର୍ଣ୍ଣ ବିମାନ ଘାଟିରୁ ପାଞ୍ଚଟି ଯାକ ରାଫେଲ ଭାରତର ଅମ୍ବାଲା ବିମାନ ଘାଟି ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି। ବୁଧବାର ଯୁଦ୍ଧ ବିମାନ ଗୁଡ଼ିକ ଏଠାରେ ଅବତରଣ କରିବ। ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଆରମ୍ଭ କରିବାର ଫଟୋକୁ ଫ୍ରାନ୍ସସ୍ଥିତ ଭାରତୀୟ ଦୂତାବାସ ଟ୍ୱିଟ୍ କରିଛି। ଯୁଦ୍ଧ ବିମାନ ଗୁଡ଼ିକ 7364 କିଲୋମିଟର ଦୂର ଅତିକ୍ରମ କରିବ। ବିମାନ ଗୁଡ଼ିକ ଆକାଶ ମାର୍ଗରେ ଇନ୍ଧନ ଭରିବାର ବ୍ୟବସ୍ଥା ଅଛି। ତେବେ ବାଟରେ ଏହା କେବଳ ୟୁଏଇରେ କିଛି ସମୟ ପାଇଁ ଅଟକିବ। ସାଂଘାଇ ନିକଟରେ ଆମେରିକା ଯୁଦ୍ଧ ବିମାନ। ବେଜିଂ, ଚୀନର ଭୂଖଣ୍ଡ ଆଡ଼କୁ ମାଡ଼ି ଚାଲିଛି ଆମେରିକାର ଯୁଦ୍ଧ ବିମାନ। ଏପରିକି ଚୀନର ମୂଳ ଭୂଖଣ୍ଡ ସାଂଘାଇ ନିକଟରେ ଆମେରିକାର ଯୁଦ୍ଧ ବିମାନ ଉଡ଼ାଣ କରିଛି। ଚୀନର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକାର P-8A Poseidon ଯୁଦ୍ଧ ଜାହାଜ ବିଧ୍ୱଂସୀ ଯୁଦ୍ଧ ବିମାନ ସାଂଘାଇ ଉପକୂଳଠାରୁ ମାତ୍ର 100 କିଲୋମିଟର ଦୂରରେ ଉଡ଼ାଣ କରିଛି। ଏହି ଯୁଦ୍ଧ ବିମାନ ତାଇୱାନ ପ୍ରଣାଳୀ ମଧ୍ୟକୁ ପ୍ରବେଶ କରିଥିଲା। ହଂକଂସ୍ଥିତ ସାଉଥ ଚୀନ ମର୍ଣ୍ଣିଂ ପୋଷ୍ଟରେ ସୋମବାର ପ୍ରକାଶିତ ରିପୋର୍ଟରେ ଆମେରିକାର ଯୁଦ୍ଧ ବିମାନ ଚୀନ ଭୂଖଣ୍ଡ ନିକଟକୁ ଆସିଥିବା କୁହାଯାଇଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ଏହି ରିପୋର୍ଟକୁ ଅଗ୍ରାହ୍ୟ କରି ନଥିବା ବେଳେ ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛି। ମାତ୍ର ଆମେରିକାର ଏପରି ପଦକ୍ଷେପ ଚୀନକୁ ବିଚଳିତ କରିଛି। ନିକଟରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ଦକ୍ଷିଣ ଗୁଆଙ୍ଗଡଙ୍ଗ ପ୍ରଦେଶ ନିକଟରେ ସମରାଭ୍ୟାସ କରିଥିଲା। ଓଡ଼ିଶାରେ କୋଭାକ୍ସିନର ହ୍ୟୁମାନ ଟ୍ରାଏଲ ଆରମ୍ଭ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନର ମାନବ ପରୀକ୍ଷଣ। ପରୀକ୍ଷଣ ପାଇଁ ରାଜି ହୋଇଥିବା ସ୍ୱେଚ୍ଛାସେବୀଙ୍କଠାରେ ଟ୍ରାଏଲ କରାଯାଉଛି। ପରୀକ୍ଷଣର ପ୍ରମୁଖ ଥିବା ପର୍ଯ୍ୟବେକ୍ଷକ ଡାକ୍ତର ଇ ଭେଙ୍କଟରାଓଙ୍କ ସୂଚନା ଦେଇଛନ୍ତି। ସମ୍ ସହ ଦେଶର 12ଟି ସ୍ଥାନରେ ଏହି କୋଭାକ୍ସିନ ପରୀକ୍ଷା ହେଉଛି। ପୂର୍ବରୁ ଦିଲ୍ଲୀ ଓ ଚେନ୍ନାଇରେ ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ହୋଇଛି। ଚେନ୍ନାଇ ସ୍ଥିତ ଏସ୍ଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଏହାର ପରୀକ୍ଷଣ କରାଯାଇଛି। ଟିକାର ପ୍ରୟୋଗ ପରେ ମନୁଷ୍ୟଙ୍କ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଦୁଇ ଦଫାରେ ମାନବ ପରୀକ୍ଷଣ ହେବ। ଏବେ 14ଟି ହସ୍ପିଟାଲରେ ଏଭଳି ଟ୍ରାଏଲ ଚାଲିଛି।
ଆଇସିଏମ୍ଆର୍ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନର ଫେଜ୍ 1 ଓ ଫେଜ୍ 2ର ପରୀକ୍ଷଣ କରାଯାଉଛି। ରାଜ୍ୟରେ ପୁଣି 1503 ଜଣ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 581 ଆକ୍ରାନ୍ତ। କାଲି ରାଜ୍ୟରେ 1503 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1002 ଓ ସ୍ଥାନୀୟ ଅଞ୍ଚଳରୁ 501 ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 26,892କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ, ବାଲେଶ୍ୱରରୁ 19, ବରଗଡ଼ରୁ 23, ଭଦ୍ରକରୁ 25, ବଲାଙ୍ଗୀରରୁ 21, କଟକରୁ 136, ଢେଙ୍କାନାଳରୁ 32, ଗଜପତିରୁ 73, ଜଗତସିଂହପୁରରୁ 6, ଯାଜପୁରରୁ 51, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 10 ଲେଖାଏଁ, କନ୍ଧମାଳରୁ 73, କେନ୍ଦ୍ରାପଡ଼ାରୁ 9, କେନ୍ଦୁଝରରୁ 43, ଖୋର୍ଦ୍ଧାରୁ 223, କୋରାପୁଟ ଓ ମାଲକାନଗିରିରୁ 34 ଲେଖାଏଁ, ମୟୂରଭଞ୍ଜରୁ 28, ନବରଙ୍ଗପୁରରୁ 2, ନୟାଗଡ଼ରୁ 8, ପୂର୍ବ ପୁରୀ ସୁବର୍ଣ୍ଣପୁରରୁ 4, ରାୟଗଡ଼ାରୁ 68, ସମ୍ବଲପୁରରୁ 17 ଓ ସୁନ୍ଦରଗଡ଼ରୁ 57 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରୁ 581 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏଯାବତ୍ 17,373 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀ ଆଉ 7ଟି ମୁଣ୍ଡ ନେଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି। ଏହି ସାତ ମୃତକଙ୍କ ମଧ୍ୟରେ ତିନି ଜଣ ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ମାଲକାନଗିରିରୁ ଜଣେ ଲେଖାଏଁ ଅଛନ୍ତି। ବିଶ୍ୱବିଦ୍ୟାଳୟ ପରୀକ୍ଷା, ୟୁଜିସିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ସେପ୍ଟେମ୍ବର 30 ସୁଦ୍ଧା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଶେଷ କରିବା ନିମନ୍ତେ ଜୁଲାଇ 6 ତାରିଖରେ ନିର୍ଦ୍ଦେଶ ବିରୋଧରେ ଆଗତ ମାମଲାର ବିଚାର କରି 31 ତାରିଖ ପୂର୍ବରୁ ନିଜର ପକ୍ଷ ରଖିବାକୁ ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟର ପରୀକ୍ଷା ସମ୍ପର୍କରେ ୟୁଜିସିର ନିର୍ଦ୍ଦେଶ ବିରୋଧରେ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଥିବା ପ୍ରତିକ୍ରିୟା ପରେ ଏନେଇ କର୍ଣ୍ଣାଟକରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ନ୍ୟାୟାଳୟ ରେ ୟୁଜିସି ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ କ୍ଷମତା ନାହିଁ ବୋଲି ୟୁଜିସି ସତ୍ୟପାଠ କରିଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା ଏବଂ ଉଚ୍ଚତମ ନ୍ୟାୟାଳୟରେ ଏ ସମ୍ପର୍କରେ ୟୁଜିସି ଠାରୁ ଜବାବ ତଲବ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 31 ତାରିଖରେ କରାଯିବାକୁ ଦିନ ଧାର୍ଯ୍ୟ ମଧ୍ୟ କରାଯାଇଛି। ସ୍କୁଲ ପିଲାଙ୍କୁ ଦିଆଯିବ ଆଇରନ୍ ଫୋଲିକ୍ ଏସିଡ୍ ଟାବଲେଟ୍। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯିବ ଆଇରନ୍ ଓ folic acid tablet. Mid day meal ration ସହ ପିଲାଙ୍କୁ ଆଇରନ୍ ଓ ଫୋଲିକ୍ ଏସିଡ୍ ଟାବଲେଟ୍ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମିଡ୍ ଡେ ମିଲ୍ର ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ। ପିଲାଙ୍କୁ ଆଇରନ୍ ଫୋଲିକ୍ ଏସିଡ୍ ଟାବଲେଟ୍ ଶିକ୍ଷକ ବାଣ୍ଟିବେ। ଜୁଲାଇ ଓ ଅଗଷ୍ଟ ମାସ ଲାଗି ପ୍ରତି ପିଲା ପିଛା 10ଟି ଲେଖାଏଁ ଟାବଲେଟ୍ ଦିଆଯିବ। ପିଲାଙ୍କୁ ଅପପୁଷ୍ଟି ରୋଗ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହି ଟାବଲେଟ୍ ଦିଆଯିବ। ପିଲାଙ୍କୁ ମିଡ୍ ଡେ ମିଲ୍ ରାସନ ସହ ଆଇରନ୍ ଫୋଲିକ୍ ଏସିଡ୍ ବାଣ୍ଟିବାର ଯୋଜନା ସେ କରିଛନ୍ତି। ଶିକ୍ଷକମାନେ ଏହି ଟାବଲେଟ୍ ବାଣ୍ଟିବେ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। କଟକ ଲୋକେ ହ୍ୱାଟ୍ସଆପରେ କରିପାରିବେ ଅଭିଯୋଗ। ମହାମାରୀ ବେଳେ ହ୍ୱାଟ୍ସଆପରେ ଅଭିଯୋଗ କରିପାରିବେ କଟକର ସାଧାରଣ ଜନତା। ଲୋକେ ହ୍ୱାଟ୍ସଆପ ମାଧ୍ୟମରେ ବିଭିନ୍ନ ସମସ୍ୟାକୁ ଅଭିଯୋଗ କରିପାରିବେ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଜାରି ହୋଇଥିବା ନମ୍ବରଟି ହେଲା 8763068167। ମହାମାରୀ ଯୋଗୁଁ ହେଉଥିବା ସମସ୍ୟା ବିଷୟରେ ଏହି ନମ୍ବରରେ ଲୋକେ ଅଭିଯୋଗ କରିପାରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି। ଅଭିଯୋଗ ପାଇବା ପରେ ସେଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ଡିସିପି ନିଜେ ଅଭିଯୋଗଗୁଡ଼ିକର ନିରୀକ୍ଷଣ କରିବେ ଓ ଅଭିଯୋଗକାରୀଙ୍କୁ ଫୋନ କରିବେ। ତେବେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଲୋକେ ନିଜ ସମସ୍ୟାକୁ ଲେଖି ଅବା ଫଟୋ ଉଠାଇ ନହେଲେ ଭିଡିଓ କରି ପଠାଇବେ। ଏହି ନମ୍ବରରେ କଲ୍ ନ କରିବାକୁ ଡିସିପି କହିଛନ୍ତି। ରାଜସ୍ଥାନ ରାଜନୀତି, ବିଧାନସଭା ଅଧିବେଶନରେ ଅନୁମତି ଦେଲେ ରାଜସ୍ଥାନ ରାଜ୍ୟପାଳ। ରାଜସ୍ଥାନରେ କ୍ଷମତା ଯୁଦ୍ଧ ଚାଲିଥିବା ବେଳେ ରାଜ୍ୟପାଳ କଲରାଜ ମିଶ୍ର ଗେହଲଟ ସରକାରଙ୍କୁ ବିଧାନସଭା ଅଧିବେଶନ ଡାକିବାକୁ ଅନୁମତି ଦେଇଛନ୍ତି। 21 ଦିନ ମଧ୍ୟରେ ବିଧାନସଭା ଡାକିବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବିଧାନସଭାରେ ସରକାର ସଂଖ୍ୟାଗରିଷ୍ଠତା ଦେଖାଇବାକୁ ଚାହିଁବେ, ତାହେଲେ ଏହାକୁ ଟିଭି ସିଧା ପ୍ରସାରଣ କରିବା ଜରୁରୀ ବୋଲି ରାଜ୍ୟପାଳ କହିଛନ୍ତି। ଏହା ବାଦ ଅନେକ ସର୍ତ୍ତ ରଖିଛନ୍ତି ରାଜ୍ୟପାଳ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜୁଲାଇ 31ରେ ବିଧାନସଭା ଅଧିବେଶନ ଡାକିବାକୁ ରାଜ୍ୟପାଳଙ୍କ ଅନୁମତି ମାଗିଥିଲେ।
ବାଂଲାଦେଶକୁ 10ଟି ଡିଜେଲ ଇଞ୍ଜିନ ଦେଲା ଭାରତ। ପଡ଼ୋଶୀ ବାଂଲାଦେଶର ରେଳବାଇ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ସୋମବାର ଦିନ ଭାରତର 10ଟି ବ୍ରଡ ଗେଜ୍ ଡିଜେଲ ଇଞ୍ଜିନ ହସ୍ତାନ୍ତର କରିଛି। ରେଳମନ୍ତ୍ରୀ ପୀୟୂଷ ଗୋଏଲ ଓ ସୀମାପାରିରେ ଅନ୍ୟାନ୍ୟ ଗଣମାନ୍ୟଙ୍କ ଉପସ୍ଥିତିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅନଲାଇନରେ ଇଞ୍ଜିନଗୁଡ଼ିକ ଫ୍ଲାଗ ଅଫ୍ କରିଥିଲେ। WDM 3D ଶ୍ରେଣୀୟ ଏକ ଜାତୀୟ ଡିଜେଲ ଇଲେକ୍ଟ୍ରିକ ଲୋକୋମୋଟିଭ। ଏହି 10ଟି ଇଞ୍ଜିନର ପରମାୟୁ 28 କିମ୍ବା ତାଠୁ ଅଧିକ ଦିନ ରହିବ। ଏଗୁଡ଼ିକର କ୍ଷମତା 3300 ଅଶ୍ୱଶକ୍ତି ବିଶିଷ୍ଟ ଏବଂ ବେଗ ଘଣ୍ଟା ପ୍ରତି 120 କିଲୋମିଟର। ମାଇକ୍ରୋ କମ୍ପ୍ରେସର ଭିତ୍ତିକ କଣ୍ଟ୍ରୋଲ ସିଷ୍ଟମ ଥିବାରୁ ଏହି ଇଞ୍ଜିନ ସବୁ ମାଲଗାଡ଼ି ଏବଂ ଯାତ୍ରୀ ପରିବହନ ଟ୍ରେନ୍ ପାଇଁ ଭଲ। ଏଗୁଡ଼ିକ ବାଂଲାଦେଶର ଦର୍ଶନ ଷ୍ଟେସନରେ ବାଂଲାଦେଶ ତରଫରୁ ଗ୍ରହଣ କରାଯିବ। ଜାଲରେ ପଡ଼ିଲା 786 କେଜିର ମଗର ମାଛ। କାଲି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଏକ ବିଶାଳକାୟ ମଗର ମାଛ ଜାଲରେ ଧରାପଡ଼ିଛି। ଏହି ମାଛର ଓଜନ 786 କେଜି ରହିଛି। ଏହି ମାଛକୁ ଦେଖିବା ପାଇଁ ଦୀଘାରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ମାଛକୁ ପଶ୍ଚିମବଙ୍ଗ ରାଣାଘାଟର ଏକ କମ୍ପାନୀ 50,000 ଟଙ୍କାରେ କିଣିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଡାକ୍ତରଖାନାର ଓପିଡି ସ୍ଥାନାନ୍ତରିତ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜେନେରାଲ ଆଉଟଡୋରକୁ କାଜୁଆଲିଟିକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମେଡିସିନ ୱାର୍ଡ ଓ ଅର୍ଥୋପେଡିକ୍ ଓପିଡିକୁ 3 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ପରିବର୍ତ୍ତିତ ସେବା ବ୍ୟବସ୍ଥା 3 ଦିନ ପାଇଁ ଲାଗୁ ରହିବ। ସାଧାରଣ ଲୋକ ଏଥିପାଇଁ ସହଯୋଗର ହାତ ବଢ଼ାନ୍ତୁ। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ନିର୍ବାଚନ ଲଢ଼ିବେନି ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳ ରହିଥିବା ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଗତବର୍ଷ ଅଗଷ୍ଟ ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ସହ ଏହାକୁ ଦୁଇ ଭାଗ କରିଥିଲେ। ଉଭୟ ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ନାମିତ କରିଥିଲେ। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ବିରୋଧ କରୁଥିବା ଅବଦୁଲ୍ଲାଙ୍କ ଦୀର୍ଘ ମାସ ଧରି ଅଟକ ରଖାଯାଇଥିଲା। ନିକଟରେ ସେ ମୁକୁଳିଛନ୍ତି। ଏବେ ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳ ରହିବା ଯାଏଁ ସେ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ଏକ ଶକ୍ତିଶାଳୀ ବିଧାନସଭାରେ ମୁଁ 6 ବର୍ଷ କାଳ ସଦସ୍ୟ ରହିଥିଲି। ଏବେ ଏକ ଶକ୍ତିହୀନ ବିଧାନସଭାର ସଦସ୍ୟ ହେବା ପାଇଁ ମୁଁ ଚାହୁଁନାହିଁ। ଖେଳ। ମାଞ୍ଚେଷ୍ଟର ଟେଷ୍ଟ ଚତୁର୍ଥ ଦିବସ ଖେଳ ବାତିଲ। ବର୍ଷା ଯୋଗୁଁ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ତୃତୀୟ କ୍ରିକେଟ ଟେଷ୍ଟର ଚତୁର୍ଥ ଦିବସ ଖେଳ ସୋମବାର ବାତିଲ ହୋଇଛି। ପାଣିପାଗ ସୂଚନା। ରାଜ୍ୟରେ ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା। ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଏହି ସମୟ ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର, ଅନୁଗୁଳ, ସୋନପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜର ଏକ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏତିକିରେ ଖବର ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।